ଖଣି କଳି ବଢିଲା ବିବାଦ, ତେଜିଲା ରାଜନୀତି। ଏମଏମଡିଆର ବିଲ୍ ପାରିତ ପରେ ଶାସକ ଓ ବିରୋଧୀ ମୁହାଁମୁହିଁ। ଶାହା କମିଶନ ଓ ମାଫିଆଙ୍କ ମହାସମ୍ରାଟ କଥା କହି ବର୍ଷିଲା ବିଜେପି।
ଖଣି ମାଫିଆଙ୍କ ସମ୍ରାଟ ହେଲେ ନବୀନ।
ବିଜେପିର ଜବାବ, ଗୋଟିଏ ଟଙ୍କା ବି ହେବନି କ୍ଷତି। ବିଜେପି ସରକାରଙ୍କୁ ସମାଲୋଚନା କଲା ବିଜେଡି। ନବୀନ କହିଥିଲେ, ଆଗେ ମାଟି ପରେ ପାଟି।
ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆଗରେ କେହି ବଡ଼ ନୁହେଁ। ମାଟିର ସ୍ୱାର୍ଥ ପାଇଁ ଆମକୁ ଆଜି ଏକାଠି ହେବାକୁ ପଡ଼ିବ।
ନବୀନଙ୍କୁ ଆଇନା ଦେଖାଇଥିଲେ ଧର୍ମେନ୍ଦ୍ର।
ମାନନୀୟ ନବୀନ ବାବୁ, ଆପଣ ସୁବିଧାବାଦୀ ରାଜନୈତିକ ଫାଇଦା ନେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାହା ଠିକ୍ ନୁହେଁ।
ପରିବହନ ମନ୍ତ୍ରୀ ବିଭୂତି ଜେନା କହିଥିଲେ, ନବୀନ ବାବୁ ଭ୍ରମିତ କରୁଛନ୍ତି।
ଗଣତନ୍ତ୍ର ରାଷ୍ଟ୍ରରେ ରାଜରାସ୍ତା ଯିବା କିଛି ଅସୁବିଧା ନାହିଁ, କିନ୍ତୁ ଏଭଳିଆ ଭ୍ରମିତ କରନ୍ତୁ ନାହିଁ।
ସରକାରରେ ଥିବା ବେଳେ ହୋଇଥିଲା ଖଣି ମହାଦୁର୍ନୀତି। ଆଉ ସରକାରରୁ ଯିବା ପରେ ନବୀନ ବାବୁଙ୍କୁ ଘାରିଛି ଖଣି ଚିନ୍ତା। ଏମିତି କଟାକ୍ଷ କରି ବିଜେଡିକୁ ଜବାବ ଦେଇଛି ବିଜେପି। ସେପଟେ ସଂସଦରେ ଏମଏମଡିଆର ଆକ୍ଟ ସଂଶୋଧନ ବିଲ୍ ପାରିତ ପରେ ରାଜ୍ୟରେ ତାତିଛନ୍ତି ବିରୋଧୀ। ବିଜେଡି ରାସ୍ତାରେ ଏବେ କଂଗ୍ରେସ। ଆଉ ଦଳ ପକ୍ଷରୁ ରାଜ୍ୟପାଳ ଓ ବାଚସ୍ପତିଙ୍କୁ ଭେଟି ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକି ଆଲୋଚନା କରିବାକୁ ନିବେଦନ କରିଛି। ବିଜେଡି ଆନ୍ଦୋଳନର ଧମକ ଦେଇଥିବା ବେଳେ ଜବାବ ଦେଇଛି ବିଜେପି।
ଓଡ଼ିଶାରେ ବର୍ତ୍ତମାନ ଯୋଉ ସଂଶୋଧନ କଲା ପରେ ଓଡ଼ିଶା ଆପଣ ପ୍ରତିବର୍ଷ 20,000ରୁ ଉର୍ଦ୍ଧ୍ୱ ଆମେ କୋଟି ଟଙ୍କା ଲସ୍ ହେବ। ଓଡ଼ିଶାର ବିକାଶରେ ବର୍ତ୍ତମାନ ଅନ୍ତରାୟ ସୃଷ୍ଟି ହେବ।
ଏ ଯେଉଁ ଭାଗ ମିଳିବା କଥା ଶୁଣିକି ଭାରତୀୟ ଜନତା ପାର୍ଟିର ନେତା କର୍ମୀ କୁତୁକୁତୁ ହେଉଛନ୍ତି। ଅବଶ୍ୟ ତାଙ୍କ ଅନ୍ତରାତ୍ମା ଭିତରେ ଅଲଗା କଥା ଥିବ, କିନ୍ତୁ ବାହାରକୁ ସେମାନେ ଯେହେତୁ କେନ୍ଦ୍ରୀୟ ଦଳରେ ଅଛନ୍ତି, ଯଦି ନ କହିବେ।
ଆମେ ବର୍ତ୍ତମାନ ଆମ ସରକାରର ଖଣି ନୀତି କାରଣରୁ ବର୍ତ୍ତମାନ ଓଡ଼ିଶା ହଜାର ହଜାର କୋଟି ଟଙ୍କା, ଭାରତବର୍ଷ ସବୁଠୁ ଅଧିକ ଟଙ୍କା ଓଡ଼ିଶା ପାଉଛି ଖଣି ରାଜସ୍ୱରୁ। ସେମାନେ ଖାଇଯାଉଥିଲେ ସବୁ ଚୋରି କରିକି। ଚାଇନା, ଜାପାନରେ ଓଡ଼ିଶାର ଖଣିଜ ପଦାର୍ଥ ଯାଇକି ରହିଛି, ଆମର ଫାଇଲ୍ସ ରହିଛି। ସେଥିପାଇଁ ତାଙ୍କର ବିଷୟରେ କିଛି କହିବାର ଅଧିକାର ନାହିଁ।
ବିଲ୍ ପାରିତ ପରେ ଏହା ଓଡ଼ିଶା ବିରୋଧୀ ବିଲ୍ କହି ଡବଲ ଇଞ୍ଜିନ ସରକାରଙ୍କୁ ସମାଲୋଚନା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାର୍ଟି ନୁହେଁ ମାଟି ବଡ଼ ବୋଲି କହି ବିଜେପିର ସାଂସଦମାନଙ୍କୁ କରିଥିଲେ ଟାର୍ଗେଟ। ଆଉ ଏହାର ଜବାବ ଦେଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ବିଜେଡି ଯେଉଁ ଆନ୍ଦୋଳନ ଧମକ ଦେଉଛି, ଏହାକୁ ସମାଲୋଚନା କରିଥିଲେ ରାଜ୍ୟର ଖଣି ମନ୍ତ୍ରୀ ବିଭୂତି ଜେନା। ଆଉ ନବୀନ ବାବୁ ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି ବୋଲି ରୋକଠୋକ ଶୁଣାଇଛନ୍ତି।
ଓଡ଼ିଶା ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆଗରେ କେହି ବଡ଼ ନୁହେଁ। ମାଟିର ସ୍ୱାର୍ଥ ପାଇଁ ଆମକୁ ଆଜି ଏକାଠି ହେବାକୁ ପଡ଼ିବ। ଏମଏମଡିଆର ଆମେଣ୍ଡମେଣ୍ଟ ବିଲ୍ ଆମ ଖଣି ଉପରେ ଆମ ଅଧିକାର ଶେଷ କରିଦେଇଛି।
ଓଡ଼ିଶାର ବିରୋଧୀ ଦଳ ନେତା ମାନ୍ୟବର ନବୀନ ବାବୁ ଯାହା କହିଛନ୍ତି, ତାହା ଓଡ଼ିଶାବାସୀଙ୍କୁ ଭ୍ରମିତ କଲା ଭଳିଆ। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2014 ଲାଲକିଲ୍ଲା ଭାଷଣରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ପୂର୍ବ ଭାରତର ସମେତ ପୂର୍ବୋଦୟର କଳ୍ପନା ନେଇ କାମ କରୁଛନ୍ତି। ତାଙ୍କ ବାବଦରେ ପ୍ରଶ୍ନ ଉଠାଇବା ପୂର୍ବରୁ ନବୀନ ବାବୁ ନିଜର 24 ବର୍ଷ ରିପୋର୍ଟ କାର୍ଡ ଦେଖି ଆତ୍ମସମୀକ୍ଷା କରିବା ଦରକାର।
ଗଣତନ୍ତ୍ର ରାଷ୍ଟ୍ରରେ ରାଜରାସ୍ତା ଯିବା କିଛି ଅସୁବିଧା ନାହିଁ, କିନ୍ତୁ ଏଭଳିଆ ଭ୍ରମିତ କରନ୍ତୁ ନାହିଁ।
ବିଜେଡି ଓ କଂଗ୍ରେସ ପକ୍ଷରୁ ପ୍ରସଙ୍ଗକୁ ନେଇ ଜୋରଦାର ସ୍ୱର ଉଠାଯାଇଥିବା ବେଳେ ଏହାକୁ ତୁଚ୍ଛା ରାଜନୀତି ବୋଲି କହି ଖଣ୍ଡନ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀ କରି ଦଳ ପକ୍ଷରୁ କୁହାଯାଇଛି ଯେ ବିରୋଧୀ ଦଳ ନେତା ଏବଂ ବିଭିନ୍ନ ରାଜନୈତିକ ଦଳମାନେ ମିଥ୍ୟା ତଥ୍ୟ ଦେଇ ଅପପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି। 1957 ମସିହାରୁ ଯେଉଁ ଆକ୍ଟ ଚାଲି ଆସିଛି, ସେଥିରେ କିଛି ସଂଶୋଧନ କରିବା ପାଇଁ ବିଲ୍ର ଆଗତ ହୋଇଛି ଏବଂ ଉଭୟ ଗୃହରେ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା କରାଯାଇଛି। ସଂଶୋଧନରେ ଓଡ଼ିଶା ଗୋଟିଏ ଟଙ୍କା ବି ହରାଇବ ନାହିଁ।
ଆଜି ସେଇ କଂଗ୍ରେସ ସହିତ ମିଶିକିରି ଏ ଯେଉଁ ପ୍ରକାର ନାଟକ କରୁଛନ୍ତି, ଏ ନାଟକକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ ଏବଂ ଏହାଦ୍ୱାରା ଓଡ଼ିଶାର କୌଣସି କ୍ଷତି ହେବ ନାହିଁ।
ଖଣି ସୁରକ୍ଷା ଓ ରାଜସ୍ୱ ନାଁରେ ଏବେ ଜୋର ଧରିଛି ରାଜନୀତି, ଯାହାକୁ ନେଇ ଏବେ ଶାସକ ଓ ବିରୋଧୀ ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି। ରିପୋର୍ଟ, ନନ୍ଦୀ ଲାଇଭ।